ସେଦିନ ଷ୍ଟେସନାରୀ ଦୋକାନରେ ଦେଖିଲି ସୀମାକୁ। ମୋତେ ପଛ କରି ଦୋକାନରୁ ପରଫ୍ୟୁମ୍ ମାଗୁଥିଲା, ମେଲ୍ ପରଫ୍ୟୁମ୍, ହେଲେ ମୋରି ବ୍ରାଣ୍ଡର। ସୀମାକୁ ସେ ପରଫ୍ୟୁମ୍ର ବାସ୍ନା ବହୁତ ଭଲ ଲାଗୁଥିଲା। ସେଇ ବାସ୍ନା ସାଙ୍ଗରେ ନିଜକୁ ମିଶେଇ ଦେଉଥିଲା ସେ ମୋତେ ଜୋରରେ ଚାପୁଡ଼ି ଧରି। ମୋ ଛାତିରେ ନିଜ ମୁହଁକୁ ଲୁଚେଇ ରଖୁଥିଲା ଘଣ୍ଟା ଘଣ୍ଟା। ପୁଣି ଦିନେ ଏମିତି ହେଲା, ସୀମା ଚାଲିଗଲା, ଆଉ ତା ସାଙ୍ଗରେ ଚାଲିଗଲା ମୋ ଜୀବନର ବାସ୍ନା। ଆଉ କେବେ ସେଇ ପରଫ୍ୟୁମ୍କୁ ମୁଁ ହାତ ମାରିନଥିଲି। ତା ବାସ୍ନା ମୋତେ ତିଳ ତିଳ କରି ମାରୁଥିଲା। ସୀମାକୁ ଭୁଲିବାର ଥିଲେ ସେଇ ବାସ୍ନାକୁ ବି ମୋତେ ଭୁଲିବାର ଥିଲା। ହେଲେ ଆଜି ସୀମା ଏଇଠି ସେଇ ପରଫ୍ୟୁମ୍ କିଣୁଛି। କାହା ପାଇଁ? ତା ସ୍ୱାମୀ ପାଇଁ। ହେଲେ କାହିଁକି? କ'ଣ ତା ସ୍ୱାମୀଙ୍କର ବି ଏଇଟା ପସନ୍ଦର ପରଫ୍ୟୁମ୍? ହେଲେ ଏମିତି କେମିତି ହେଇପାରେ? ଦିଟା ଭିନ୍ନ ପୁରୁଷର ଏତେ ସମାନ ସଉକ, ସମାନ ରୁଚି। କିନ୍ତୁ ସୀମା ବି ତ ଆମ ଦି ଜଣଙ୍କର ପସନ୍ଦ ନା। ଏମିତି ବି ହେଇପାରେ ଯେ ମୋତେ ମନେ ପକେଇବାକୁ ଯାଇ ସୀମା ନିଜ ସ୍ୱାମୀଙ୍କ ପାଇଁ ଏଇଟା କିଣୁଛି। ତାମାନେ ସୀମା କ'ଣ ମୋତେ ଆଜି ବି ଭଲ ପାଏ? ଯଦି ସେ ଆଜି ବି ମୋତେ ଭଲ ପାଏ, ତାହେଲେ ମୋତେ ଛାଡ଼ି କାହିଁକି ଚାଲି ଯାଇଥିଲା ସବୁଦିନ ପାଇଁ ଏକୁଟିଆ କରି? ଆଉ ଆଜି କ'ଣ ମୁଁ ସତରେ ତାକୁ ପୁଣି ଥରେ ମନେ ପଡ଼ୁଛି? ସତରେ କ'ଣ ମୋତେ ହଜେଇବାର କଷ୍ଟରେ ସେ ଏବେ ବି ଚଳୁଛି ଆଉ ଏ ପରଫ୍ୟୁମ୍ର ବାସ୍ନାରେ ନିଜ ସ୍ୱାମୀର ଛାତିରେ ସେ ମୋତେ ଖୋଜିବାକୁ ଚେଷ୍ଟା କରୁଛି? ଏଇ ବାସ୍ନାରେ ମୋତେ ପାଇବାକୁ ଚେଷ୍ଟା କରୁଛି ସେ। ମୁଁ ସ୍ୱପ୍ନରେ ହଜି ଯାଉଛି ଆଉ ପୁଣି ସେଇ ବାସ୍ନାରେ ନିଜକୁ ହଜେଇ ପୁଣି ଫେରି ପାଇବାକୁ ଚାହୁଁଛି। ଭାବିଲି ସୀମାକୁ ଯାଇ ସତ କଥାଟା ପଚାରିଦେବି। ପଚାରିବି ସେ କାହିଁକି କିଣୁଛି ଏ ପରଫ୍ୟୁମ୍? କ'ଣ ମୋ ପୁରୁଣା ପ୍ରେମ ପାଇଁ? କ'ଣ ମୋ ଭଲ ପାଇବାର ସ୍ମୃତିରେ? ହେଲେ ତାପରେ ଭାବିଲି ନା, କିଛି ପଚାରିବିନି ସୀମାକୁ। କ'ଣ ହେବ ଯଦି ସୀମାର ଉତ୍ତର କିଛି ଅଲଗା ହୁଏ? କ'ଣ ହେବ ଯଦି ସୀମାର ଉତ୍ତରରେ ଦୂର ଦୂର ପର୍ଯ୍ୟନ୍ତ ମୋର ଚିହ୍ନବର୍ଣ୍ଣ ନଥିବ? ଥାଉ, ବରଂ ଗୋଟେ ଭୁଲ ଧାରଣାକୁ ନେଇ ବଞ୍ଚିବାକୁ ବୋଧହୁଏ ମୋ ପାଇଁ ସବୁଠୁ ଶ୍ରେୟସ୍କର ହେବ। ଏଇଆ ଭାବି ମୁଁ କିଛି ନ କିଣି ଦୋକାନରୁ ବାହାରି ଆସିଲି।